ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି, ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବେ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ମୁଁ ଏଇ ଭିଡ଼ିଓଟା ବନେଇଲା ବେଳେ ଆପଣ ମୋ ସାଥେ ରୁହନ୍ତୁ, ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଯେମିତି ଆଗକୁ ଭଲ ଭଲ ରେସିପି ନେଇ ଆପଣଙ୍କ ସାମ୍ନାରେ ହାଜିର କରେଇବି। ତାହେଲେ ଚାଲନ୍ତୁ ଏବେ ରେସିପିଟା ବନେଇବା। ଆଜି ମୁଁ କ'ଣ ରେସିପି କରୁଛି? ମୁଁ ଆଜି ବନେଇବାକୁ ଯାଉଛି ଖଟା ମିଠା ଅଙ୍ଗୁର ଚଟଣି, ଯେଉଁଟା କେଉଁଠି ଭୋଜି ଭାତରେ ମଧ୍ୟ ହେଉଛି। ଏମିତି ମୋ ଘରେ ଅଳ୍ପ କିଛିଟା ଅଙ୍ଗୁର ଥିଲା, ଏ ଅଳ୍ପ ଅଙ୍ଗୁରକୁ ନେଇକି ମୁଁ ଗୋଟେ ଚଟଣି କରୁଛି ଖଟା। ଆଉ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି ଏଇ ରେସିପିଟା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। କିଛିଟା ଅଙ୍ଗୁର ମୋ ପାଖରେ ଥିଲା, ତ ସେଇଟା ଧୋଇକି କାଟି ଦେଇଛି। ଟିକେ ଲମ୍ବା ଲମ୍ବା ଅଙ୍ଗୁର ଥିଲା। ଏବେ ତ ଭରପୁର ମିଳୁଛି ବଜାରରେ ଅଙ୍ଗୁର। ଶୀତଦିନେ ଅଙ୍ଗୁରଟା ବେଶୀ ଖଟା ରହେ। ଏବେ ଫେବୃଆରୀ ମାର୍ଚ୍ଚ ମାସଠୁ ଆମର ଅଙ୍ଗୁରଟା ପ୍ରାୟ ମିଠା ଆସିବ, ତ ଏଇଟା ବେଶୀ ଟିକେ ମିଠା ରହିଛି। ମୁଁ ଏତିକି କାଟିକି ନେଇଯାଇଛି ଆଉ ଅଳ୍ପ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦିଶୁନି ସାଙ୍ଗମାନେ, ଅଳ୍ପ ଟିକେ। ଚାଲନ୍ତୁ ଏବେ ଆମେ ତେଲ ପକେଇବା। ମୁଁ ଏଥିରେ ପକେଇ ଦେଉଛି ପାନ ମଧୁରୀ। ମୁଁ ଅଳ୍ପ ପକାଉଛି, ଯେହେତୁ ମୋର ପରିମାଣଟା ଟିକେ କମ୍ ନେଉଛି ଅଙ୍ଗୁରର। ଏବେ ମୁଁ ପକେଇଦେବି କଳା ଜିରା। କଳା ଜିରା ଆଉ ପାନ ମଧୁରୀ ଏ ଦୁଇଟା ମଷ୍ଟ ପଡ଼ିବ। ଟିକେ ସ୍ଲାଇଟ୍ ହେଙ୍ଗୁ ଆମର ହେଇଗଲା। ଗୋଟିଏ ଲଙ୍କା ମୁଁ ଭାଙ୍ଗିକି ପକେଇନି, ଛିଡ଼େଇକି ପକେଇନି, ଗୋଟାଟା ପକେଇ ଦେଇଛି। ଆମର ପାନମଧୁରୀଟା ଫୁଟିଗଲାଣି, ହେଇଗଲାଣି। ଆମେ ଏବେ ପକେଇଦେଲେ ଅଙ୍ଗୁରଟା। ବହୁତ କମ୍ ପରିମାଣ ଥିଲା ମୋ ପାଖରେ ବନ୍ଧୁମାନେ। ଭାବିଲି ମୁଁ ଗୋଟେ ଏଇଭଳିଆ ଗୋଟେ କିଛି ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ଆମେ ଏଇଟାକୁ ସିଝିଲା ଯାଏଁ, ମାନେ ଅଙ୍ଗୁରଟା ତ ବେଶୀ ସମୟ ସିଝିବନି, ଅଳ୍ପ ଟିକେ 5-4 ମିନିଟ୍ 3 ମିନିଟ୍ ଭିତରେ ହେଇଯିବ। ତ କଲର୍ଟା ଚେଞ୍ଜ ହେଇଗଲେ ଆମେ ତାପରେ କ'ଣ ପକେଇବା ଦେଖିବା। ମୁଁ ପକେଇ ଦେଉଛି ବିଟ୍ ଲୁଣ। ବିଟ୍ ଲୁଣ ଆମର ନର୍ମାଲ ଲୁଣ ଦେଲେ ହେବ, କିନ୍ତୁ ବିଟ୍ ଲୁଣଟା ଏଇ ରେସିପିରେ ବହୁତ ବଢ଼ିଆ ଲାଗିବ, ତାର ସେଣ୍ଟଟା ଭଲ ଲାଗିବ। ଆମର ଅଙ୍ଗୁରର କଲର୍ଟା ଆମର ଚେଞ୍ଜ ହେଇଗଲାଣି। ଆମେ ଏଇ ଷ୍ଟେପ୍ରେ ପକେଇଦେବା ଟିକେ ହଳଦୀ ଗୁଣ୍ଡା। ମୁଁ ସବୁଥିରୁ ଅଳ୍ପ ଅଳ୍ପ ଟିକେ ଟିକେ ପକାଉଛି, କାହିଁକିନା ମୋର ଅଙ୍ଗୁରର ପରିମାଣଟା ବହୁତ କମ। ଆମର ରେଡ୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଆଉ ପକେଇଦେବି ଧନିଆ ପାଉଡ଼ର।
ଏଟାକୁ ଭଲ ଭାବେ ମିଶାଇ ଦେବା। ତାପରେ ପକେଇବା ଏଇ ଷ୍ଟେପରେ ଯଦି ଆପଣ ପକେଇ ପାରିବେ ଆମଚୁର ପାଉଡ଼ର ତ ଠିକ୍ ଅଛି। ଯଦି ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ନଥିବ, ଚାଟ୍ ମସଲା ପକେଇଲେ ବି ହେବ। ମୁଁ ଏବେ ପକେଇ ଦେଉଛି ଆମଚୁର ପାଉଡ଼ର। ଯେହେତୁ ମୁଁ ଆମଚୁର ପାଉଡ଼ରଟା ପକେଇଲି, ଆମର ଅଙ୍ଗୁରଟା ମାନେ ମିଠା ଅଛି, ଖଟା ବିଶେଷ ନାହିଁ। ତ ଯଦି ଖଟା ଥିବ ତ ଠିକ୍ ଅଛି, ଲେମ୍ବୁ ଟିକେ ଅଳ୍ପ ଦେଇଦେଲେ ହେବ। କିନ୍ତୁ ଏକଦମ ମିଠା ମାନେ ଆମ୍ବିଳି ଖଟା ନଥିବ ଅଙ୍ଗୁରଟା, ତାହେଲେ ଆମଚୁର କିମ୍ବା ଚାଟ୍ ମସଲାଟା ଦେଲେ ବହୁତ ଭଲ ଲାଗିବ। ଆଉ ନାଇଁ ତ କେଉଁଟା ଯଦି ନଥିବ, ତାହେଲେ ଲେମ୍ବୁ ଗୋଟେ ଫାଳ ଚିପୁଡ଼ିକି ତାକୁ ରସଟା ଦେଇଦେବେ। ଏଇଟା ମଷ୍ଟ ଦେବାକୁ ପଡ଼ିବ। ଆମେ ଏବେ ଦେଇଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି କିଛିଟା ଅଙ୍ଗୁର, ଆମର ଗ୍ରେଭି ହେବା ପାଇଁ, ମାନେ ବହଳା ହେବା ପାଇଁ ମୁଁ ଅଳ୍ପ କିଛିଟା। ଏଥିରେ ମୁଁ ପାଣି ଦେଇନଥିଲି, କାହିଁକିନା ଅଙ୍ଗୁରଟା ତ ଏମିତି ଆମର ପାଣି ବାହାରିବା ଜିନିଷ। ଏଇଟା ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ଅଙ୍ଗୁର ଭୋଜିରେ ମଧ୍ୟ ଏମିତି ଖଟା କରୁଛନ୍ତି, ଚଟଣି କରୁଛନ୍ତି। ଏଠି ତ ଆମର ୱେଷ୍ଟବେଙ୍ଗଲରେ ଅଙ୍ଗୁର ଏମିତି କରୁଛନ୍ତି ଖଟା ଭୋଜି ଭାତରେ, ଏମିତି ଘରେ ବି କରୁଛନ୍ତି। ଅଳ୍ପ ମୁଁ ଦେଇଦେଲି ଗୁଡ଼। ଚିନି ବି ଆପଣ ଦେଇପାରିବେ, କିନ୍ତୁ ଗୁଡ଼ଟା ଟିକେ ଭଲ ଲାଗିବ। ଚିନିରେ ବି କିଛି ଖରାପ ନାହିଁ, ଚିନିରେ ବି ଭଲ ଲାଗିବ। ମୁଁ ଗୁଡ଼ ଦେଲି। ଅଙ୍ଗୁର ଚଟଣିରେ, ଖଟା ମିଠା ଅଙ୍ଗୁର ଚଟଣିରେ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣଙ୍କୁ, ନାଇଁ ତ ଆପଣ ଚାଟ୍ ମସଲା ସୁବିଧା ଲାଗିଲେ ଚାଟ୍ ମସଲା ପକାଇ ପାରିବେ, ନାଇଁ ତ ଚାଟ୍ ମସଲା ବିନା ଚାଟ୍ ମସଲାରେ ଏଇ ଆମଚୁର ପାଉଡ଼ର ଯେକୌଣସି ଗୋଟେ ପକାଇବାକୁ ପଡ଼ିବ। ଆମଚୁର ପାଉଡ଼ର ହଉ, ନାଇଁ ତ ସେଇଟା ମଧ୍ୟ ନାହିଁ, ମାନେ କିଛି ନ ପାଇଲେ ଆପଣ ଲେମ୍ବୁ ପକାଇଦେବେ, ଲେମ୍ବୁର ରସ, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଯେଉଁଟା ସୁବିଧା ଲାଗିବ। ଆଉ ଗୁଡ଼ ଚିନି ଭିତରେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, କିନ୍ତୁ ଗୁଡ଼ରେ ଟିକେ ବେଶୀ ଭଲ ଲାଗିଥାଏ, ଟେଷ୍ଟଟା ବଢ଼ିଥାଏ। କିନ୍ତୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟା କରିବେ। ଗୋଟିଏ ଥର ଏହିଭଳି ପ୍ରଣାଳୀରେ ଅଙ୍ଗୁର ଖଟା ମିଠା ଅଙ୍ଗୁର ଚଟଣି ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଏ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମଝିରେ ବନ୍ଦ ରଖିବେନି। ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆମର ଏବେ ଏଇଟା ବି ବେଶୀ ସମୟ ଲାଗୁନି, ପ୍ରାୟ 5 ମିନିଟ୍ 7 ମିନିଟ୍ ଭିତରେ ହେଇଯାଉଛି। ଆମର ଏବେ ବର୍ତ୍ତମାନ ହେଇଗଲାଣି, କାହିଁକିନା ଅଙ୍ଗୁରଟା ଆମର ବେଶୀ ସମୟ ସିଝିବାକୁ ଟାଇମ୍ ଲାଗେନି, ଏମିତି ଅଳ୍ପ ସମୟରେ ହେଇଯିବ। ଏବେ ଆମର ଖଟା ମିଠା ଅଙ୍ଗୁର ଚଟଣି ହେଇଗଲା। ବେଶୀ ଆଉ ବହଳା କରିବିନି, ଏମିତି ବି ଥଣ୍ଡା ହେଇଗଲେ ସେ ବହଳା ଆପେ ଆପେ ହେଇଯିବ। ଏତିକି ଝୋଳ ଆମର ରଖିବା। ଆମର ଏବେ ହେଇଗଲା କମ୍ପ୍ଲିଟ୍। ଫ୍ରେଣ୍ଡସ୍, କେମିତି ଲାଗିଲା? ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏହି ପ୍ରଣାଳୀରେ ଗୋଟିଏ ଥର ରୋଷେଇ କରିକି ଖାଇବେ। ରହୁଛି, ଜୟ ଜଗନ୍ନାଥ।
ଆଗକୁ ପୁଣି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଯିବି। ଟାଟା।